ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସୁନାବେଡ଼ା ପୌର ପରିଷଦ ପକ୍ଷରୁ ମହାସମାରୋହରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। 57ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପାଡ଼ାଲ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସୁନାବେଡ଼ା ପୌର ପରିଷଦକୁ ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ଭାବେ ବିକଶିତ କରି ଓଡ଼ିଶାର ଏକ ସ୍ୱତନ୍ତ୍ର ପୌର ପରିଷଦ ଭାବେ ଗଢ଼ି ତୋଳିବାକୁ ନିଜର ବକ୍ତବ୍ୟରେ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ତାଙ୍କର ବକ୍ତବ୍ୟରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସୁନାବେଡ଼ା ସହରକୁ ସୁନ୍ଦର କରିବାକୁ ବିଭିନ୍ନ ପ୍ରକଳ୍ପମାନ କାର୍ଯ୍ୟକାରୀ କରାଯାଇ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପ୍ରୟାସ ଜାରି ରହିଥିବା ପ୍ରକାଶ କରିବା ସହିତ ଆଗକୁ ମଧ୍ୟ ଏଥିପାଇଁ ଅଧିକ ପ୍ରୟାସ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଏହି ଅବସରରେ ସ୍କୁଲ ପିଲାଙ୍କୁ ନେଇ ଏକ ରାଲିର ଆୟୋଜନ କରାଯାଇ ସୁନାବେଡ଼ା ସେମିଳିଗୁଡ଼ା ସହରକୁ ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ସହର ଭାବେ ଗଢ଼ି ତୋଳିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ଉପାଧ୍ୟକ୍ଷା ରିତୁ ପଣ୍ଡା, ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୌର ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ସମସ୍ତ ୱାର୍ଡର କାଉନସିଲର, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସହରର ବୁଦ୍ଧିଜୀବୀ ସମେତ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ।
ସୁନାବେଡ଼ାଠାରେ ପାଳିତ ହୋଇଯାଇଛି। ଅଲ୍ କାଉନସିଲର, ଚେୟାରମ୍ୟାନ୍, ପଟ୍ଟାଙ୍ଗୀ MLA, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ସୁନାବେଡ଼ାର ସମସ୍ତ ବୁଦ୍ଧିଜୀବୀ ବନ୍ଧୁମାନେ ସବୁ ଏଠି ଉପସ୍ଥିତ ଥିଲେ। ଆଜି ପାଳନ ହେଇଛି ଯେଉଁ ଶହୀଦ ଶାସନ ଦିବସରେ ଯେଉଁମାନେ ଭଲ କାମ କରିଛନ୍ତି, ସ୍ୱଚ୍ଛ ସାଥୀ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ ପ୍ରାଇଜ୍ ଦିଆଯାଇଛି। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭଲ କାମ କରୁଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆଯାଇଛି। ଏ ଆମର ଶହୀଦ ଶାସନ ଦିବସ ହେଉଛି ଆମେ ସୁନାବେଡ଼ା ମ୍ୟୁନିସିପାଲିଟିରେ ନିଜସ୍ୱ ଆମେ ସବୁ ବଜେଟ୍ ତିଆରି କରିବୁ। ନିଜସ୍ୱ ଆମେ କେମିତି ସେ ବଜେଟ୍ କେମିତି ସବୁ ୱାର୍ଡ଼କୁ ଯିବ, ୱାର୍ଡ଼ର ଉନ୍ନତି ହେବ। ଆଉ ମୁଁ ଅନୁରୋଧ କରୁଛି ସମସ୍ତ କାଉନସିଲର ଭାଇ ଭଉଣୀମାନେ, ସମସ୍ତ ପବ୍ଲିକକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ମିଳିମିଶି ଯଦି କାମ କରିବା, ନିଶ୍ଚିତ ଭାବରେ ସୁନାବେଡ଼ା ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ହେବ। ଯେତେବେଳେ ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନାବେଡ଼ା ପାଇଁ ବହୁତ କିଛି କରିଛନ୍ତି। ଏବେ ଆପଣମାନେ ଦେଖି ଖୁସି ହେବେ, ଗୋଟେ ଅଡ଼ିଟୋରିୟମ୍ ପାଖାପାଖି 10 କୋଟି ଟଙ୍କା, ଗୋଟେ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଟେ ହେଉଛି, ତାପରେ ବସ୍ ଷ୍ଟାଣ୍ଡ ହେଉଛି। ତାପରେ ଆପଣମାନେ ଖୁସି ହେବେ, ଗୋଟେ ଆଇଏସ୍ କୋଚିଂ ସେଣ୍ଟର ମଧ୍ୟ ଖୋଲାଯାଇଛି। ମୁକ୍ତା ଯୋଜନାରେ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ସାହିରେ ଡ୍ରେନ୍, ପେଭର ବ୍ଲକ୍, ପିଲାମାନେ ଖେଳିବା ପାଇଁ ଜିମ୍, ବହୁତ ପ୍ରକାର ସୁବିଧା ସରକାର ଦେଉଛନ୍ତି। ତେଣୁକରି ଆଜି ଆମେ ଶହୀଦ ଶାସନ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସୁନାବେଡ଼ା ବାସୀକୁ ମୋର ବହୁତ ବହୁତ ଧନ୍ୟବାଦ।
ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେଟା ସେଲିବ୍ରେସନ୍ ହେଇଥିଲା ସୁନାବେଡ଼ା ମ୍ୟୁନିସିପାଲିଟି ଠାରେ। ଆପଣମାନେ ନିହାତି ଦେଖିଲେ, ବହୁତ ଲୋକ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତ ଜନପ୍ରତିନିଧି ବି ଆସିଥିଲେ, କାଉନସିଲର, ଚେୟାରମ୍ୟାନ୍, ବିଧାୟକ କୋରାପୁଟ, ବିଧାୟକ ପଟ୍ଟାଙ୍ଗୀ ଏବଂ MP ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ, ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ସମସ୍ତ କାଉନସିଲର ଆଣ୍ଡ ଉପସ୍ଥିତ ସମସ୍ତ ଅତିଥିମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ ବିସ୍ତୃତ ଭାବରେ କହିଥିଲେ ଲୋକମାନଙ୍କୁ। ଏବଂ ଆପଣ ଯେହେତୁ ଗଣମାଧ୍ୟମ ଆପଣମାନେ ଉପସ୍ଥିତ ଅଛନ୍ତି, ସୁନାବେଡ଼ା ମ୍ୟୁନିସିପାଲିଟିଟା କେମିତି ଉନ୍ନତି ହେଇଛି, ସର୍ଟ ପିରିୟଡ଼ ମଧ୍ୟରେ ସେଇଟା ବହୁତ ଉନ୍ନତି କରିଛି, ଆପଣମାନେ ନିହାତି ଦେଖୁଛନ୍ତି। ଏବଂ ଆପଣମାନଙ୍କର ସହଯୋଗ ଏବଂ ସମସ୍ତ ଜନସାଧାରଣମାନଙ୍କ ସହଯୋଗରେ ଏ ସୁନାବେଡ଼ା ମ୍ୟୁନିସିପାଲିଟି ଆଗକୁ ଉନ୍ନତି ହେଇପାରିବ।
ସୁନାବେଡ଼ାରୁ ରାମଚନ୍ଦ୍ର ବେନିଆଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦ ଜନମୁଖ।